ଜମନକିରା ବ୍ଲକ ଅନ୍ତର୍ଗତ ବଡ଼ରମା ପଞ୍ଚାୟତ ଚିନିମୋହଲରେ ସ୍ଥାପିତ ହୋଇଥିବା ଆଦର୍ଶ ବିଦ୍ୟାଳୟରେ ଆଜି ବସ୍ ଚଳାଚଳ ସୁବିଧାର ଶୁଭାରମ୍ଭ ମାନ୍ୟବର ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ପ୍ରକାଶ ଥାଉକି, ଏହି ବିଦ୍ୟାଳୟ ଆରମ୍ଭ ହେବା ଦିନଠାରୁ ସ୍କୁଲର 50ରୁ 60 କିଲୋମିଟର ଦୂରରୁ ପ୍ରାୟ 70ରୁ 80 ଜଣ ଛାତ୍ରଛାତ୍ରୀ ବେସରକାରୀ ବସ୍ ଯୋଗେ ଯାତାୟାତ କରୁଥିଲେ। ଫଳରେ ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସମ୍ବଲପୁର ଜିଲ୍ଲାପାଳ ତଥା ଆଦିତ୍ୟ ବିର୍ଲା ସହଯୋଗରେ ଏକ ବସ୍ ସେବା ଯୋଗାଇ ଦିଆଯାଇଛି। ଆଗକୁ ଆଉ ଏକ ବସ୍ର ସୁବିଧା କରାଯିବାର ମଧ୍ୟ ସୂଚନା ମିଳିଛି। ବର୍ଷ ବର୍ଷ ଧରି ଅଭିଭାବକମାନଙ୍କ ଅଭିଯୋଗ ଆଜି ପ୍ରଶାସନ ଶୁଣିପାରିଛି। ଆଜିର ଏହି ଶୁଭାରମ୍ଭ ଉତ୍ସବରେ ଜମନକିରା ବ୍ଲକ ଅଧ୍ୟକ୍ଷା ଅଶ୍ରିତ ଭୋଇ, ବିଡିଓ ଶ୍ରୀ ପ୍ରଶ୍ନ ପଟେଲ, ଏଇ ଶାଲିନୀ ସିଂ, ମନୋଜ ଭୋଇ, ବଡ଼ରମା ସମିତି ଅଶୋକ ବାଗ, କୁମୁକାପାଲି ସମିତି ସୁଶୀଲ ମିର୍ଦ୍ଦାଙ୍କ ସମେତ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ନାୟକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବସ୍ ସେବାର ଶୁଭାରମ୍ଭ ହେବାରୁ ସମସ୍ତେ ଖୁସି ବ୍ୟକ୍ତ କରୁଥିବା ବେଳେ ଏକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଉଙ୍କି ମାରିଛି। ପ୍ରକାଶ ଥାଉକି, ଛାତ୍ରଛାତ୍ରୀ ସ୍କୁଲ ପରିସରରେ ରହିବା ପାଇଁ କୋଟି କୋଟି ଟଙ୍କାରେ ଏକ ଛାତ୍ରାବାସ ନିର୍ମାଣ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ହେବାର ସମୟସୀମା ଟପି ଯାଇଥିଲେ ମଧ୍ୟ ମାତ୍ର ଶତକଡ଼ା 30 ଭାଗ କାର୍ଯ୍ୟ ହୋଇପାରିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।